ତ ଆଜିରକା ଆମେ ଯେନ୍ଟାକି ଯେନ୍ମାନଙ୍କର ବି ପିଏମ୍ କିଷାନ, ସିଏମ୍ କିଷାନ କିମ୍ବା ଆପଣଙ୍କର ଯେନ୍ଟାକି ଏଗ୍ରିକଲଚର କିମ୍ବା ଆପଣଙ୍କର କିଛି ବି ଯଦି ପଇସା ନାଇଁ ଆସି ପାରବାର କିମ୍ବା ପେଣ୍ଡିଂ ରହିଯାଉଛି, ଏଇ ଭଳିଆ ଯେନ୍ଟାକି ଷ୍ଟେଟ୍ ଭେରିଫିକେସନ୍ରେ ପେଣ୍ଡିଂ ରହିଯାଉଛି ବୋଲେ ସେଟାକେ ଆପଣମାନେ ଯେନ୍ଟାକି ସିପି ଗ୍ରାମ ପୋର୍ଟାଲରେ ଗ୍ରିଭାନ୍ସ ଆପ୍ଲାଏ କରିପାରିବେ, କମ୍ପ୍ଲେନ୍ ଦର୍ଜ କରିପାରିବେ, ଠିକ୍ ଅଛି। ଆଉ ସେଟା କେନ୍ତା କରି କରିପାରିବେ ଆଉ ଏଇଟା କେନ୍ତା କରି ଆପଣଙ୍କଟା ସଲ୍ଭ କରିପାରିବେ, ସବୁ କିଛି ଡିଟେଲ୍ସ ଜାଣମା। ସେଥିଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ତ ଚାଲୁନ୍, ଫଟାଫଟ ଆମେ ଯେନ୍ଟାକି ଭିଡ଼ିଓକେ ଷ୍ଟାର୍ଟ କର୍ମା, ଠିକ୍ ଅଛି। ସବୁଥିରୁ ଆପଣମାନେ ଭିଡ଼ିଓକେ ଷ୍ଟାର୍ଟ କରିଦଉ ଦେଖୁନ୍, ଯେନ୍ଥିରେ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ସବୁଥିରୁ ପହିଲା ଆପଣମାନେ କାଣା କରିବେ ନା, ଆପଣଙ୍କର ସିପି ଗ୍ରାମ ପୋର୍ଟାଲକେ ଓପନ୍ କରି ପକାବେ, ଯେନ୍ଟାକି ମୁଁ ଆପଣଙ୍କର ଦେଇଛେ। ଏଇଟା ଆପଣମାନେ ସର୍ଚ୍ଚ ବି କରିପାରିବେ ଗୁଗଲରେ କିମ୍ବା ତାର ପୋର୍ଟାଲକେ ପଳେଇ ଆସିବେ, ସିପି ଗ୍ରାମସ୍ ଯେନ୍ ତାର ପୋର୍ଟାଲ ଅଛି, ଠିକ୍ ଅଛି। ଏଥିରେ ଯଦି ଆପଣମାନେ ଆକାଉଣ୍ଟ ନାଇଁ ବନାବାର ବେଲେ ଆକାଉଣ୍ଟ କରି ପକାବେ। ଯଦି ଆକାଉଣ୍ଟ କରବାର ଲାଗି ଚାହୁଁଛନ୍ ବେଲେ ଆକାଉଣ୍ଟ ବି କରିପାରିବେ, ଯେନ୍ଟାକି ଇ ଭଳିଆ ଆପଣମାନେ "Click here to sign up" ଯେନ୍ ଦେଖାଯାଉଛି, ସେ ତାର ଉପରେ ଆପଣମାନେ କ୍ଲିକ୍ କରିବେ। ଆଉ ଇନ ବେସିକ୍ ଡିଟେଲ୍ସ ଆପଣଙ୍କୁ ଦେବାର୍କେ ପଡ଼ବା, ଯେନ୍ଟାକି ଆପଣଙ୍କର ନାମ, ତାପରେ ଆପଣଙ୍କର ମେଲ୍ କି ଫିମେଲ୍ ସେଟା, ତାପରେ ଯେନ୍ଟାକି ଆପଣଙ୍କର ଆଡ୍ରେସ୍, ତାପରେ ଯେନ୍ଟାକି ଆପଣଙ୍କର ସବ୍ ଲୋକାଲିଟି, ଆପଣଙ୍କର ଯେନ୍ଟାକି ବ୍ଲକ୍ କିମ୍ବା ଆପଣଙ୍କର ଗାଁ, ଷ୍ଟେଟ୍, ତାପରେ ଯେନ୍ଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, କଣ୍ଟ୍ରି ଚୁଜ୍ କରିପାରିବେ। ତାପରେ ଆପଣମାନେ ନିଜର ପିନ୍କୋଡ଼୍ କେନ ପକାବେ। ତାପରେ mobile number, email ID valid ଦେବେ, ଆକ୍ଟିଭ୍ ଥିବାଟା, ମୋବାଇଲ୍ ନମ୍ବର ବି ଚାଲୁଥିଲାଟା ଦେବେ। ତାପରେ ଯେନ୍ଟାକି ସବୁ କିଛି ଡିଟେଲ୍ ଭରଲା ପରେ ଆପଣମାନେ ତଳକେ ସ୍କ୍ରୋଲ୍ ଡାଉନ୍ କରିବେ ଆଉ ଇନ ଯେନ୍ଟାକି ଆପଣମାନେ ଇ କ୍ୟାପଚା କୋଡ଼୍ ଇନ ଫିଲ୍ଅପ୍ କରିଦେବେ, ଯେନ୍ଟାକି ମୁଁ ଆପଣଙ୍କୁ ଦେଖାଉଛେ, ଏଇ ଜାଗାରେ ଫିଲ୍ଅପ୍ କରିବେ, ଠିକ୍ ଅଛି। ତାପରେ ଯେନ୍ଟାକି ଆପଣମାନେ ଇନ ସବମିଟ୍ ମାରିଦେବେ। ତାପରେ ଯେନ୍ଟାକି OTP ଆସେ ଯେ ଯିବା ବେଲେ ଆପଣମାନେ ପାସୱାର୍ଡ଼ ବନେଇକରି ଏଥିରେ ଆକାଉଣ୍ଟ କରି ପକାବେ। ତ ଆମରଟା ଯେନ୍ଟାକି ଅଲରେଡ଼ି ଗୋଟେ ଆକାଉଣ୍ଟ ଅଛି, ତ ମୁଇଁ ଯେନ୍ଟାକି ଲଗ୍ଇନ୍ କରିକିରି ଏଥିରେ କେନ୍ତା କରି କମ୍ପ୍ଲେନ୍ ଆପଣମାନେ କରିପାରିବେ, କେନ୍ତା କରି ଗ୍ରିଭାନ୍ସ ଆପ୍ଲାଏ କରିପାରିବେ, ସେ ସବୁ କିଛି ଆମେ ଦେଖମା, ଠିକ୍ ଅଛି। ଲଗ୍ଇନ୍ ୱିଥ୍ OTPଟା ନେ କ୍ଲିକ୍ କର୍ମା। ଯେହେତୁ ଆମେ ପାସୱାର୍ଡ଼ ନମ୍ବର କିଛି ଦେବାର ନାଇଁନ ଆମକେ, ଇନ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID, user name ଦେବେ। ତାପରେ ଯେନ୍ଟାକି ଇ ଯେନ୍ କ୍ୟାପଚା କୋଡ଼୍ ଦେଖାଯାଉଛି, ଇନ ଫିଲ୍ଅପ୍ କରିଦେବେ ସିକ୍ୟୁରିଟି କୋଡ଼୍। ତାପରେ ଯେନ୍ଟାକି ଆପଣଙ୍କର ଇନ ଗେଟ୍ OTPଟା ନେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଯେନ୍ଟାକି ସବୁ କିଛି ଡିଟେଲ୍ସ ଭରିଦେଲା ପରେ ଆପଣମାନେ ଯେନ୍ଟାକି PG officer login ଯେନ୍ ଦେଖାଯାଉଛି, ସେନ କ୍ଲିକ୍ କରିକିରି ଆପଣମାନେ ଗେଟ୍ OTPଟା ନେ କ୍ଲିକ୍ କରିବେ, ଠିକ୍ ଅଛି, ପହିଲା। ତାପରେ ଗେଟ୍ OTPଟା ନେ ଯେତେବେଳେ କ୍ଲିକ୍ କରିଦେଉଛନ୍ତି ବୋଇଲେ ପପ୍ ଆସବା, ଯେନ୍ଥିରେ କି ଆପଣଙ୍କର ମୋବାଇଲ୍ ନମ୍ବରକେ ଗୋଟେ ମାନେ କାଣା OTP ପଲେଇଯିବା, ସେ OTPଟା ଭରିଦେବେ ଇନ, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖାଉଛେ। ଇନ ଦେଖିପାରୁଥିବେ, ଆମର ଯେନ୍ଟାକି OTPଟା ଇନ ଫିଲ୍ଅପ୍ ହେଇଗଲା ଆଉ ଆମେ ଯେନ୍ଟାକି ଏବେ ଲଗ୍ଇନ୍ ବଟନ୍ ଠାନେ କ୍ଲିକ୍ କର୍ମା, ଠିକ୍ ଅଛି। ଧ୍ୟାନ ରଖୁନ୍, ଇନ ଗେଟ୍ OTP ଠାନେ କ୍ଲିକ୍ କରିବେ, ପ୍ଲସ୍ OTP ଦେବେ ଆଉ ତାପରେ ଲଗ୍ଇନ୍ ବଟନ୍ ଠାନେ କ୍ଲିକ୍ କରିବେ। ତାପରେ ଯେନ୍ଟାକି ଏଇ ଭଳିଆ ଡ୍ୟାସବୋର୍ଡ଼ ଓପନ୍ ହେଇଯିବା, ଯେନ୍ଥିରେ କି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଇନ ଯେତେ ବି ଆପଣମାନେ କମ୍ପ୍ଲେନ୍ କରିଥିବେ କିମ୍ବା ଗ୍ରିଭାନ୍ସ ଆପ୍ଲାଏ କରିଥିବେ, ସବୁ କିଛିର ଲିଷ୍ଟେଡ଼ ଇନ ଆପଣଙ୍କୁ ଦେଖବାର୍ ଲାଗି ମିଳିଯିବା। ଯେନ୍ଟାକି ଜଣଙ୍କର ଲ୍ୟାଣ୍ଡ ସିଡ଼ିଂରେ ଯେନ୍ଟାକି ପ୍ରୋବ୍ଲେମ୍ ଥିଲା ପିଏମ୍ କିଷାନ, ସେଟା ଆମେ ଆପ୍ଲାଏ କରିଥିଲୁ 13/3/2025ରେ ଆଉ ସେମାନଙ୍କଟା କ୍ଲିୟର ବି ହେଇଥିଲା, ଠିକ୍ ଅଛି। ତ କିଛି କିଛି କେସ୍ରେ କ୍ଲିୟର ହଉଛେ, କିଛି କିଛି କେସ୍ରେ କ୍ଲିୟର ନାଇଁ ହେବାର, ଠିକ୍ ଅଛି। ସେଟା ବି ଆପଣ ଧ୍ୟାନ ରଖୁନ୍, ଏଇଟା କିଛି ଗ୍ୟାରେଣ୍ଟି ନାଇଁ ଯେ ହେବା ବୋଲିକି, ଠିକ୍ ଅଛି। ତ ଆମକେ ତ ଆମଙ୍କର କାମ କରବାର ଅଛି, ସେଥିର୍ଲାଗି ଆମେ ଯେନ୍ଟାକି ଇ ଭଳିଆ ଲିଷ୍ଟଟା ଆପଣମାନେ ତଲେ ଦେଖିପାରିବେ, ଗ୍ରିଭାନ୍ସ ଲିଷ୍ଟ, ଠିକ୍ ଅଛି। ଯେନ୍ଟାକି ଆମେ 10ଟା କମ୍ପ୍ଲେନ୍ କରିଥିଲୁ ଆଉ 10ଟାକେ 10ଟା ପୁରା ନମ୍ବର କ୍ଲୋଜ୍ ହେଇସାରିଛେ ବା ଯେନ୍ଟାକି ସବୁ କ୍ଲିୟର ହେଇସାରିଛେ। ତ ତାପରେ ଯେନ୍ଟାକି ଆମେ କାଣା କର୍ମା ନା, ଏଠାନେ ଯେନ୍ଟାକି ଆପଣମାନେ ସାଇଡ଼୍ କର୍ଣ୍ଣରରେ ପଲେଇ ଆସିବେ, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖାଉଛେ, ଯେନ୍ଥିରେ କି ଆପଣମାନେ ଇନ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ କର୍ଣ୍ଣରରେ ଆପଣଙ୍କୁ ଦେଖବାର୍ ଲାଗି ମିଳିବା କାଣା ନା ଲଜ୍ ଏ ପବ୍ଲିକ୍ ଗ୍ରିଭାନ୍ସ, ଠିକ୍ ଅଛି, ଲଜ୍ ପବ୍ଲିକ୍ ଗ୍ରିଭାନ୍ସ, ଠିକ୍ ଅଛି। ତ ଇତାର ଉପରେ ଆପଣମାନେ କ୍ଲିକ୍ କରିବେ। ଇନ ଯେତେବେଲେ କ୍ଲିକ୍ କରିଦେଉଛନ୍, ଆପଣଙ୍କୁ ନୂଆ ଡ୍ୟାସବୋର୍ଡ଼ ଓପନ୍ ହେଇଯିବା, ଯେନ୍ଥିରେ କି ଆପଣମାନେ ଇନ କମ୍ପ୍ଲେନ୍ ରେଜିଷ୍ଟର କରିବେ ଆଉ କେନ୍ କେନ୍ ଦ୍ୱାରା କାଣା କାଣା ରିଲେଟେଡ୍ ଇନ କରିପାରିବେ, ତାର ବି କ୍ରାଇଟେରିଆ ଇନ ବତା ହେଇଛି। ଯେମିତି I ଏଗ୍ରିଟାନେ କ୍ଲିକ୍ କରିବେ ଆଉ ଇନ ସବମିଟ୍ ମାରିବେ, ଠିକ୍ ଅଛି। ତାର ଆଗରୁ ଆମେ ଦେଖମା ଯେଉଁ ଯେ ଏଥିରେ କାଣା କାଣା ଆପଣମାନେ କେନ୍ କେନ୍ ରିଲେଟେଡ୍ ଇନ ଗ୍ରିଭାନ୍ସ କରିପାରିବେ। RTI matter, court related, ତାପରେ ରିଲିଜିୟନ୍ସ ମ୍ୟାଟର, ତାପରେ ଗ୍ରିଭାନ୍ସ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ଆପଣଙ୍କର ସରକାରୀ କାମ କୁମା ଯଦି କିମ୍ବା କେନ୍ସି ଏଗେନଷ୍ଟରେ ଯଦି ଆପଣଙ୍କର କିଛି ରହିଯାଇଛି ବେଲେ ସେ କେସ୍ରେ ଆପଣମାନେ କରିପାରିବେ। ତ ଆମର ଯେହେତୁ ଗଭର୍ଣ୍ଣମେଣ୍ଟର ଯେନ୍ଟାକି ରହିଯାଇଛି ପେଣ୍ଡିଂ, ସେଟାକେ ଆମେ କ୍ଲିୟର କରବାର୍ ଲାଗି ଆମେ ଯେନ୍ଟାକି ଗ୍ରିଭାନ୍ସରେ ସବମିଟ୍ ମାରମା, ଠିକ୍ ଅଛି। ତାପରେ ଇନ ଏଇଭଳିଆ ଦେଖାଦେଲା, ଯେନ୍ଥିରେ କି ଆପଣମାନେ ଯେନ୍ ଯେନ୍ ଆପଣମାନେ ଦେଖିପାରୁଥିବେ, ଇନ ଗୋଟେ ମାନେ ବାରଟେ ଅଛି, ଯେନ୍ଟାକି ମିନିଷ୍ଟ୍ରି, ତାପରେ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ଯେନ୍ଟାକି ଗୋଟେ ସାଇଟ୍ ଅଛି, ଯେନ୍ଥିରେ କି ଇନ କ୍ଲିକ୍ କଲେ ଇନ ଏଗ୍ରିକଲଚର କିମ୍ବା ଆପଣଙ୍କର ହର୍ଟିକଲଚର ସବୁ କିଛି ଇନ ଦେଖାଯାଉଛି, ଆନିମଲ୍ ହଜବେଣ୍ଡ୍ରି ବହୁତ ଗୁଡ଼ିଏ ଦେଖାଯାଉଛି। ଯେହେତୁ ଆମର ଯେନ୍ଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିଲେଟେଡ୍ ଅଛି, ତ ଆମେ ଯେନ୍ଟାକି ପରଛା ତଲକେ ପଲେଇ ଆସିବେ ଆପଣମାନେ। ଇନ ଯଦି ଆପଣମାନେ ସର୍ଚ୍ଚ କରୁଛନ୍ ପିଏମ୍ କିଷାନ, ସିଏମ୍ କିଷାନ, ସେଟା କଲେ ବି ନାଇଁ ଆସେ। ବଟ୍ ଆମେ କାଣା କର୍ମା, ତଲକେ ସ୍କ୍ରୋଲ୍ ଡାଉନ୍ କର୍ମା। ଆଉ ଇନ ତଲକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଇନ ଦେଖିପାରିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଦର ଲେଖା ହେଇଛି, ତାର ଉପରେ ଆପଣମାନେ କ୍ଲିକ୍ କରିବେ। ଇନ ଯେତେବେଲେ ଆମେ କ୍ଲିକ୍ କରିଦେମା, ଆପଣଙ୍କୁ ଇନ ଯେନ୍ଟାକି ବେସିକ୍ ଡିଟେଲ୍ସ ଦେବାର୍କେ ପଡ଼ବା, ଯେନ୍ଟାକି ଅଟୋମେଟିକ୍ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଇନ ଦେଖିପାରୁଥିବେ ଆପଣମାନେ କାଣା କାଣା ଡିଟେଲ୍ସ ଇନ ଦେବେ, ଠିକ୍ ଅଛି। ଡିଟେଲ୍ସ କାଣା ଦେବେ ଇନ ଆପଣଙ୍କର, ମାନେ କାଣା ଆପଣଙ୍କର ନାମଟା ଇନ ପକାବେ। ତାପରେ ଯେନ୍ଟାକି ଆପଣଙ୍କର କଣ୍ଟ୍ରି, ତାପରେ ଯେନ୍ଟାକି ଆପଣଙ୍କର ମେଲ୍ କି ଫିମେଲ୍, ତାପରେ ରହିଗଲା ଆପଣଙ୍କର ଷ୍ଟେଟ୍ ଚୁଜ୍ କରବେ। ତାପରେ ଆପଣଙ୍କର ଯେନ୍ଟାକି ଆଡ୍ରେସଟା ଦେବେ, କେନ୍ ଆଡ୍ରେସ୍, ତାପରେ ଆପଣଙ୍କର ବ୍ଲକ୍କେ ଦେଇପାରବେ, ଜିପି ଦେଇପାରବେ, ଆଉ ଇନ ବି ଭରି ପାରବେ ବ୍ଲାଙ୍କ, ଠିକ୍ ଅଛି। ତାପରେ ପିନକୋଡ଼୍ ପକାବେ, ଡିଷ୍ଟ୍ରିକ୍ଟକେ ଚୁଜ୍ କରବେ। ତାପରେ ଯେନ୍ଟାକି ଆପଣଙ୍କର ଇମେଲ୍ ଆଇଡି, ତାପରେ ଯେନ୍ଟାକି ଆପଣଙ୍କର ଇନ ମୋବାଇଲ ଫୋନ୍ ନମ୍ବର ଆଉ ଗୋଟେ ମୋବାଇଲ ନମ୍ବର, ଠିକ୍ ଅଛି। ତାପରେ ଯେନ୍ଟାକି ଏକ୍ସ ସର୍ଭିସମ୍ୟାନ୍ ଯେନ୍ଟାକି ଅଛନ୍, କାଣା ବୋଲିକି କୁହାଯାଉଛି, ଆମେ ଯେନ୍ଟାକି ନୋ ଠାନେ କ୍ଲିକ୍ କର୍ମା। ତାପରେ ଆପଣମାନେ ଯେନ୍ଟାକି ଇନ ତଲକେ ପଲେଇ ଆସବେ, ଠିକ୍ ଅଛେ। ତଲକେ ତଲ ସ୍କ୍ରୋଲ୍ ଡାଉନ୍ କରବେ ଆଉ ପଲେଇ ଆସବେ। ମୁଇଁ ଯେନ୍ଟାକି ଆପଣଙ୍କୁ କରିକରି ଦେଖଉଛେ। ତ ଏଇଭଳିଆ ତଲକେ ସ୍କ୍ରୋଲ୍ ଡାଉନ୍ କଲେ ପଲେଇ ଆସଲା ପରେ ଆପଣମାନେ ଇନ ଯେନ୍ଟାକି ଇନ ଦେଖିପାରୁଥିବେ, ଆପଣଙ୍କର ଯେନ୍ଟାକି ଷ୍ଟେଟ୍ ଗଭର୍ନମେଣ୍ଟକେ ଆମେ ଯେତେବେଲେ କମ୍ପ୍ଲେନ୍ କରୁଛୁଁ, ତ ଯେନ୍ଟାକି ଗ୍ରିଭେନ୍ସ ଆପ୍ଲାଏ କରୁଛୁଁ, ସେନ ଯେନ୍ଟାକି ଷ୍ଟେଟ୍ ଚୁଜ୍ କରବେ। ଆଉ ଇନ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ମୁଇଁ କ୍ଲିକ୍ କରିଦେଉଛେଁ। ତାପରେ ଯେନ୍ଟାକି ଆପଣଙ୍କର ଯେନ୍ଟାକି କେନ୍ ଷ୍ଟେଟ୍, ଆମେ ଯେମିତି ଓଡ଼ିଶା, ଆମେ ଓଡ଼ିଶାରେ ସିଲେକ୍ଟ କର୍ମା। ତାପରେ ଗ୍ରିଭେନ୍ସ ଡିସ୍କ୍ରିପସନ୍ ଯେନ୍ ଡିସ୍କ୍ରାଇବ୍ କରବେ ଆପଣମାନେ, ଇନ କିଛିଟା ଆପଣଙ୍କୁ ଯେନ୍ଟାକି ଲେଖବାର୍କେ ପଡ଼ବା ଲେଟର୍, ଆପଣଙ୍କର କେନ୍ ରିଲେଟେଡ୍ ଯେନ୍ଟାକି ଆପଣଙ୍କର କମ୍ପ୍ଲେନ୍ ଅଛି ବା କେନ୍ ରିଲେଟେଡ୍ ଆପଣଙ୍କୁ ଯେନ୍ଟାକି ସମସ୍ୟାର ଦେଖବାର୍କେ ପଡ଼ୁଛି, କାଣା ତେର ଲାଗି ଆପଣଙ୍କର ଅସୁବିଧାଟା, କିମ୍ବା ପିଏମ୍ କିଷାନ ପଇସା ନି ପଡ଼ବାର୍, ସିଏମ୍ କିଷାନ ପଇସା ନି ପଡ଼ି ପାରବାର୍, କିମ୍ବା କେନ୍ସି ଜାଗାନେ ପେଣ୍ଡିଂ ରହିଯାଇଛି, ଏବେ ପତେ ବି ନି ହେଇପାରବାର୍, ତ ଏଇ ଜାଗାନେ କରିପାରବେ, ଠିକ୍ ଅଛି। ତାପରେ ଇନ ଚୁଜ୍ ଫାଇଲ୍ କରବେ, ସେଥିର ଗୋଟେ ଭ୍ୟାଲିଡ୍ ଡକୁମେଣ୍ଟ ଆପଣଙ୍କୁ ଇନ ଯେନ୍ଟାକି ଦେବାର୍କେ ପଡ଼ବା, ଆଉ ଇନ ଆଟାଚ୍ ଠାନେ କ୍ଲିକ୍ କରବେ, ଠିକ୍ ଅଛି। ସେଟା ବି ଯେନ୍ଟାକି 4 MB ଭିତରେ ହେଇଥିବାର ଅଛି, ଯେନ୍ଟାକି PDF ଫାଇଲ୍ରେ। ତାପରେ ଯେନ୍ଟାକି ଆପଣଙ୍କର ଇନ ଯେନ୍ଟାକି କାଣା ରହିଗଲା, ଆପଣଙ୍କର କ୍ୟାପଚା କୋଡ଼୍। କ୍ୟାପଚା କୋଡ଼୍ ଇନ ସିକ୍ୟୁରିଟି କୋଡ଼୍ ଇନ ଭରିଦେବେ, ଆଉ ଆପଣମାନେ ଇନ ଯେନ୍ଟାକି ଆପଣଙ୍କର ସବମିଟ୍ ଅପସନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଆମେ ଯେନ୍ଟାକି ସବୁ କିଛି ଇନ ମୁଇଁ ଭରିକରି ଆପଣଙ୍କୁ ଦେଖଉଛେଁ ସବୁ ଲେଟର୍, ଠିକ୍ ଅଛି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଯେନ୍ଥିରେ କି ଆପଣମାନେ ଜାଣିପାରବେ। ତ ଦେଖିପାରୁଥିବେ ଯେନ୍ଟାକି ଇନ ଆପଣଙ୍କର ଯେନ୍ ଯେନ୍ ରିଲେଟେଡ୍ ଆପଣଙ୍କର ଯେନ୍ଟାକି ଦେଖିପାରୁଥିବେ ଇନ ଯେନ୍ଟାକି ଫାଇଲ୍ ଆଟାଚ୍ କରିଦେଲୁ ଆମେ, PDF upload କରିଦେଲା ପରେ ଏଇଭଳିଆ ଆଟାଚ୍ କଲା ପରେ ଯେନ୍ଟାକି ପ୍ରିଭ୍ୟୁ ପଲେଇ ଆସଲା। ଆପଣଙ୍କରଟା ବି ନାଇଁ ଆସୁଛି ବୋଲେ ଆପଣମାନେ କରି ପକାବେ। ତାପରେ ଯେନ୍ଟାକି ଆପଣମାନେ ଇନ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଆମେ ଯେନ୍ଟାକି ସବମିଟ୍ ବଟନ୍ ଠାନେ କ୍ଲିକ୍ କରିଦେମା, ଯେହେତୁ ଆମର ପିଏମ୍ କିଷାନର ପଇସା ଅଟକି ରହିଛେ, ତ ମୁଇଁ ସେଟା ଲେଖି ଦେଇଥିଲି। ତ ଆପଣମାନେ ସର୍ଟଲି ବି ଲେଖିପାରବେ। ତାପରେ "Your grievance is register successfully" ଯେନ୍ଟାକି ପଲେଇ ଆସବା, ଆଉ ଗୋଟେ ରେଫରେନ୍ସ ନମ୍ବର ଗୋଟେ ପଲେଇ ଆସବା, ଠିକ୍ ଅଛି। ତ ଏଇ ରେଫରେନ୍ସ ନମ୍ବରକେ କପି କରିକି ରଖି ପକାବେ, ୟା ତ ନଚେତ ଆପଣମାନେ ଏଟାକେ ଲେଖିକରି ରଖି ପକାଲେ ବି ଚଲବା। ତାପରେ ଆପଣମାନେ ଇନ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଇନ ଯେନ୍ ବି ଆପଣମାନେ ଯେନ୍ଟାକି ଗ୍ରିଭେନ୍ସ ଆପ୍ଲାଏ କରିଥିବେ, ତାର ଯେନ୍ଟାକି ଆମର ଯେହେତୁ ପିଏମ୍ କିଷାନର ଯେନ୍ଟାକି DBT ପେମେଣ୍ଟରେ ଯେନ୍ଟାକି ଫେଲ୍ଡ ଥିଲା, ଆଉ ଯେନ୍ଟାକି ସେମାନଙ୍କର ପିଏମ୍ କିଷାନର ପଇସା ନାଇଁ ଆସିଥିଲା, ସେ ରିଲେଟେଡ୍ ଆମେ କମ୍ପ୍ଲେନ୍ କରିଛୁ। ଆଉ ରିମାଇଣ୍ଡର ଇନ ଆପଣଙ୍କୁ ଦେଖବାର୍ ଲାଗି ମିଳିବା, ଯେନ୍ଟା ବି ଆମେ ଯେତେ ବି ଆପ୍ଲାଏ କରିଥିଲୁ, ଯେନ୍ଟାକି ପିଏମ୍ କିଷାନର ସବୁ କିଛି କ୍ଲୋଜ୍ ହେଇସାରିଛେ। ବାକି ଇ ଭଳିଆ ଯେନ୍ଟାକି ଆପଣମାନେ ଗୋଟେ କମ୍ପ୍ଲେନ୍ କରିପାରବେ। ତ କିଛି ଭଳିଆ ଯେନ୍ଟାକି ଆପଣମାନେ ନିଜ ନିଜ ଯେନ୍ଟାକି ଯେନ୍ ବି ପେଣ୍ଡିଂଟା ଅଛେ, କିମ୍ବା ଆପଣଙ୍କର ଷ୍ଟେଟ୍ ଲେଭେଲରେ ପେଣ୍ଡିଂ ଅଛେ, କିମ୍ବା ଆପଣଙ୍କର ଯେନ୍ଟାକି ପିଏମ୍ କିଷାନ କିମ୍ବା ସିଏମ୍ କିଷାନ, ଯେକୌଣସି ପିଏମ୍ କିଷାନ, ସିଏମ୍ କିଷାନରେ ତ ଆପଣମାନେ ଯେନ୍ଟାକି ଆପଣଙ୍କର ଯଦି କିଛି ବି ଯଦି ପ୍ରୋବ୍ଲେମ୍ ହଉଛି, କିମ୍ବା ଯେନ୍ଟାକି ପେମେଣ୍ଟ ନାଇଁ ଆସିପାରବାର୍, କିମ୍ବା DBT କିମ୍ବା ଲ୍ୟାଣ୍ଡ ସିଡ଼ିଂ କିମ୍ବା ଷ୍ଟେଟ୍ ଲେଭେଲରେ ଭେରିଫିକେସନ୍ ପେଣ୍ଡିଂ, ଏ ଭଳିଆ ଯଦି ଆପଣଙ୍କର ସମସ୍ୟା ରହୁଛି ବୋଲେ ଆପଣମାନେ ଇନ ଆସୁନ୍। ଆପଣଙ୍କର ସିଏମ୍ କିଷାନ ହେଇଗଲା କିମ୍ବା ଆପଣଙ୍କର ପିଏମ୍ କିଷାନ, ପିଏମ୍ କିଷାନର ବି କରିପାରବେ, ସିଏମ୍ କିଷାନର ବି ଇସ୍ୟୁକେ ଆପଣମାନେ ଇନ ବି ଆପ୍ଲାଏ କରିପାରବେ ଗ୍ରିଭେନ୍ସଟା, ଠିକ୍ ଅଛି। ତ ଏଇଟା ଥିଲା ଯେନ୍ଟାକି ଫୁଲ୍ ଡେଡିକେଟେଡ୍ ଭିଡ଼ିଓ। ଆଶା କରୁଛି ଆପଣ ଭିଡ଼ିଓକେ ଦେଖିକି ଜାଣିପାରୁଥିବେ। ତ ଇନୁ ଆଡ଼େ ଭିଡ଼ିଓ ଏଣ୍ଡ କର୍ମା। ଧନ୍ୟବାଦ।